ସମାଜସେବୀ ତଥା ସାମ୍ବାଦିକ ଟିକି ପାଣିଗ୍ରାହୀଙ୍କ ନେତୃତ୍ୱରେ 6 ତାରିଖ ଦିନ ଲକ୍ଷ୍ମୀନଗର ଚତୁର୍ଥ ଲାଇନରେ ପଞ୍ଚୁଦଣ୍ଡ ମହାମିଳନ ଅନୁଷ୍ଠିତ ହୋଇଥିଲା। ପଞ୍ଚୁଦଣ୍ଡ ମହାମିଳନରେ ଜାମୁନି, ଛତ୍ରପୁର, ଗାଗନପୁର, ଗଞ୍ଜା, ଚୌଧୁରୀ ସାହି, ହୁମା, ମୟୂରପଦା ମୁଖ୍ୟ ଅତିଥି ଭାବେ ସମାଜସେବୀ ଉମାକାନ୍ତ ମିଶ୍ର, ସମାଜସେବୀ ଟୁଟୁ ମଣ୍ଡଳ, ଗୋପାଳପୁର ବିଜେପି ବିଧାୟକ ପ୍ରାର୍ଥୀ ବିଭୂତି ଭୂଷଣ ଜେନା, 39 କର୍ପୋରେଟର ସବିତା ନାୟକ, ଶିବ ନାୟକ, ଧନଞ୍ଜୟ ରାଓ, ଅନିଲ ପ୍ରତି ପ୍ରମୁଖ ପଞ୍ଚୁ ମହାମିଳନ ସମୟରେ ଆସି ମାଙ୍କ ଆଶୀର୍ବାଦ ନେଇଥିଲେ। ଲକ୍ଷ୍ମୀନଗର କାଳୀପୂଜା କମିଟି ତରଫରୁ ଆୟୋଜିତ ହୋଇଥିବା ପଞ୍ଚୁ ଦଣ୍ଡରେ ପ୍ରକାଶ ସେଠୀ, କାହ୍ନା ସେଠୀ, ଶଙ୍କର ସେଠୀ, ସୁମନ ପାତ୍ର, ରବୀନ୍ଦ୍ର ରେଡ୍ଡି, ଆଶିଷ ବେହେରା, କାଳିଆ ଗୌଡ଼ଙ୍କ ସହିତ ବହୁ ଯୁବକ ସହଯୋଗ କରିଥିଲେ। ପଞ୍ଚୁଦଣ୍ଡ ମହାମିଳନ ଦେଖିବାକୁ ପ୍ରାୟ 15ରୁ 20 ହଜାର ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା। ବ୍ରହ୍ମପୁରରୁ ଏନ୍ ରାଜେନ୍ଦ୍ରଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।